Hello everyone, welcome back to SR Education. ତ ପିଲାମାନେ, ଆମେ ପୂର୍ବରୁ ଦଶମ ଶ୍ରେଣୀ ଯେଉଁ ପ୍ରି ସମେଟିଭ୍ ଆସେସମେଣ୍ଟ 2 ତାର ପାର୍ଟ 1 ଆଲୋଚନା କରିଦେଇଥିଲେ, ଯେଉଁଠିକି ଆମେ ପ୍ରଥମେ କିଛି 28ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିନେଇଥିଲେ ତାର ଆନ୍ସର୍ କି ତ ଓଡ଼ିଆ ବିଷୟର। ତ ଏଇ ଭିଡ଼ିଓରେ ଆମେ ଅବଶିଷ୍ଟ ପାର୍ଟକୁ ଆଲୋଚନା କରିବା, ଠିକ୍ ଅଛି? ତ ତା ପୂର୍ବରୁ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନେବା, ଯାହାଫଳରେ ସମସ୍ତେ ଭିଡ଼ିଓଟିକୁ ପାଇପାରିବେ ଏବଂ ଆନ୍ସର୍ କି ଗୁଡ଼ିକ ଚେକ୍ କରିପାରିବେ। ତା ସହିତ ଇଏ ଆମର SA 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି। ତ ଦେଖ କ'ଣ ଥିଲା କୋଶ୍ଚିନ୍। ତ 29 ନମ୍ବରରୁ ଆମର ଥିଲା, 28 ନମ୍ବର ପୂର୍ବରୁ ଆମେ ସାରି ଦେଇଥିଲେ। ତ ଏଇଠି ଆମର 29 ନମ୍ବରରୁ ଦେଖିବା, ଠିକ୍ ଅଛି? ତ ଦେଖ, ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ମହତ୍ ଇଚ୍ଛା କଥା କିଏ କହିଛନ୍ତି? ଏକଥା ସିବେଇ କହିଛି। କିଏ କହିଛି? ସିବେଇ। ତ ତା ପୂର୍ବରୁ ଯେଉଁମାନେ ପୂର୍ବ ପାର୍ଟ ଗୁଡ଼ିକ ଚାହୁଁଛନ୍ତି, ତ ଆମର ଯେଉଁ I button ଦେଖାଯାଉଛି, ସେଥିରେ କ୍ଲିକ୍ କଲେ ଆମେ ଯାଇକି ଲିଙ୍କରେ ପହଞ୍ଚି ପାରିବା, ବା ପ୍ଲେଲିଷ୍ଟ ଭିଜିଟ୍ କଲେ SA 2, ଦଶମ ଶ୍ରେଣୀ SA 2 ବୋଲି ଅଛି ଯେଉଁ ପ୍ଲେଲିଷ୍ଟ, କ୍ଲାସ୍ 10 SA 2, ସେଥିରେ ସମସ୍ତ ସିଲେକ୍ଟିଭ୍ କୋଶ୍ଚିନ୍ ସହିତ ସମସ୍ତ ଭିଡ଼ିଓ ଆଭେଲେବୁଲ୍ ରହିଛି, ଠିକ୍ ଅଛି? କୋଣାର୍କ ମନ୍ଦିରର କେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମୁଖଶାଳା, ମୂଳଦୁଆ, ପ୍ରବେଶ ପଥ ନା ଦଧିନଉତି? ତ କେଉଁଟା ହେଇପାରୁନଥିଲା? କୋଣାର୍କ ମନ୍ଦିରର କେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇପାରୁନଥିଲା? ତ କ'ଣ ହେବ ଏହାର ଆନ୍ସର? ତ ୟାର ଆନ୍ସର ହେଉଛି କ'ଣ? ତାର ଯେଉଁ ଦଧିନଉତିଟି ବସି ପାରୁନଥିଲା, ଯାହାକୁ ଧରମା ଆସିଲା ପରେ ବସେଇଥିଲା, ଠିକ୍ ଅଛି? ତ ଅପସନ୍ ଡି। 31, କେଉଁ ଦେବତାଙ୍କ ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ପ୍ରତିଷ୍ଠା ହୋଇନାହିଁ ବୋଲି ନରସିଂହ ଦେବ କହିଛନ୍ତି? କ'ଣ, ଯେତେବେଳେ ସେ ସୂର୍ଯ୍ୟଙ୍କ ପାଇଁ ମନ୍ଦିର ତିଆରି କରୁଥିଲେ, କହିଥିଲେ ସୂର୍ଯ୍ୟଙ୍କ ମନ୍ଦିର ହେଇନି, ତ ଅପସନ୍ ଏ ସୂର୍ଯ୍ୟ। ବା ଏବେ ଆସିଗଲା ଗ୍ରାମାର। 32 ନମ୍ବର ଅଛି ଗ୍ରାମାର, ଦେଖ, ଠିକ୍ ଅଛି? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ବାଚ୍ୟ। ତ କୁହାଯାଏ ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କୁହାଯାଏ ଆସକ୍ତି। 33 ନମ୍ବର, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି 4 ପ୍ରକାର, 5 ପ୍ରକାର, 6 ପ୍ରକାର, 8 ପ୍ରକାର। ତ ହେଉଛି 5 ପ୍ରକାର, ଠିକ୍ ଅଛି? ସ ସ୍ଥାନରେ ଯନ୍ତ୍ରେଶ ଜାଗାରେ ମୁଦ୍ନେଶ ହେବା ବିଧିକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ସତ୍ୱବିଧି। କ'ଣ? ସତ୍ୱବିଧି, ଅପସନ୍ ବି, ଠିକ୍ ଅଛି? 35 ନମ୍ବର ଦେଖିବା କ'ଣ ଦେଇଛି। ଦେଖ, ଗୋଟିଏ ବାକ୍ୟର ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଗୋଟେ ପ୍ରକାର ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ୟାକୁ କୁହାଯାଏ କ'ଣ? ବାକ୍ୟ ରୂପାନ୍ତର, ଯେଉଁଟାକି ରହିଛି ଏଠି ସିରେ। କ'ଣ କୁହାଯାଏ? ବାକ୍ୟ ରୂପାନ୍ତର। 36, ସବୁ ବହି ଗୁଡ଼ିକ ଏହା କି ପ୍ରକାର ଅଶୁଦ୍ଧି? ସବୁ ବହି ଗୁଡ଼ିକ, ଦେଖ, ସବୁ ବହି କହିଲେ ହେବ, ସବୁ ବହି ଗୁଡ଼ିକ, ଏଠି କ'ଣ ବଚନଗତ ଅଶୁଦ୍ଧି ଅଛି, ତ ଅପସନ୍ ଏ, ଠିକ୍ ଅଛି? 37 ନମ୍ବର ଦେଖିବା, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ପ୍ରାଚୀନ ପଦ ବା କବିତାକୁ କ'ଣ କୁହାଯାଏ? ଛନ୍ଦରେ, ଗୋଟିଏ ଗୋଟିଏ ଛନ୍ଦରେ ହେଲେ କ'ଣ କୁହାଯିବ? ଏଇଟା କୁହାଯିବ ଛାନ୍ଦ। କ'ଣ? ଛାନ୍ଦ କୁହାଯିବ। ଗୋଟେ ଗୋଟେ ଛନ୍ଦରେ ଯେ ଛାନ୍ଦ କୁହାଯିବ, ଗୋଟେ ଛାନ୍ଦ ହେଲା। 38 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 2, 3, 4, 6। ତ କ'ଣ କହିଛି? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତ ମିତ୍ରାକ୍ଷର ଛନ୍ଦ ହେଉଛି, ଦେଖ, ମିତ୍ରାକ୍ଷର ଛନ୍ଦ କଥା ଯଦି ଆମେ ଦେଖିବା, ମିତ୍ରାକ୍ଷର ଛନ୍ଦ ହେଉଛି 3 ଭାଗରେ ବିଭକ୍ତ, ଠିକ୍ ଅଛି? ଅପସନ୍ ବି। ପଦ ଓ କବିତା ରଚନାରେ କ'ଣ କରିବାକୁ ଗତିଶୀଳ କରାଯାଇଥାଏ? ପଦ ବା କବିତା ରଚନାରେ କ'ଣ କରିବାକୁ ଗତିଶୀଳ କରାଇଥାଏ?
ପଦ ବା ରଚନାରେ କ'ଣ କରାଇବାକୁ ଗତିଶୀଳ କରାଇଥାଏ କହିଛି। ତ 39 ନମ୍ବର ଆନ୍ସର କ'ଣ ହେବ? ଏଟା କୁହାଯାଏ ଛନ୍ଦ। ଠିକ୍ ଅଛି। 39 ନମ୍ବର କହିଲା ଛନ୍ଦ। 40 ନମ୍ବର, ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରତ୍ୟେକ ପାଦର ଗୋଟିଏ ପାଦ ହେଉଛି ଦୁଇ ପାଦ ବିଶିଷ୍ଟ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଓ ଦ୍ୱିତୀୟ ପାଦ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ଏହା କେଉଁ ଛନ୍ଦର ଲକ୍ଷଣ? ତ ଏଟା କ'ଣ? ଏଟା ହେଉଛି ବଙ୍ଗଳାଶ୍ରୀ। ତ ବଙ୍ଗଳାଶ୍ରୀରେ ଏଇଭଳି ଥାଏ। ଠିକ୍ ଅଛି। ଦେଖ 41, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଚୋଖୀ ଛନ୍ଦର ଚତୁର୍ଥ ପାଦରେ ଥାଏ 13ଟି ଅକ୍ଷର। ତ ଏଟା କେଉଁଠି ଅଛି? Option B. 42 number, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କ'ଣ ଅଛି? ପଦଟି କେଉଁ ଛନ୍ଦରେ ରଚିତ? ତ ଏଇ ଯେଉଁ ପଦଟା ରହିଛି, ଏ ପଦଟା କେଉଁ ଛନ୍ଦରେ ଦେଇଛି? ଏଇଟା କେଉଁ କ'ଣ ଦେଲା? ଏଇ ପଦଟା କେଉଁ ଛନ୍ଦରେ ରଚିତ? ଚୋଖୀ, ଗୁଜରୀ, ରାମକେରି, ବଙ୍ଗଳାଶ୍ରୀ। ତ ଏଟା କେଉଁଥିରେ? ରାମକେରି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖା ସଙ୍ଗତ। କେତେ ଅକ୍ଷର? 3 3 6, 3 9 6 15। ଏଟା ରାମକେରି। ଓକେ। 43, ଶଙ୍କରାଭରଣ ଛନ୍ଦ କେତେ ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣରେ ପ୍ରତି କେତେଟାରେ ହୁଏ? ଚାରିଟାରେ। ଚାରିଟାରେ ଗୋଟେ ପଦ। ତ ନେକ୍ସଟ ଦେଖିବା ଆମେ କେତେ ନମ୍ବର ଯେଉଁ ରହିଲା ଆମର 44। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ରମଣୀୟ ଆଉ ଚିତ୍ତାକର୍ଷକ ହେଲା, ତାକୁ କହିବା ଆମେ ଅର୍ଥାଳଙ୍କାର। କ'ଣ? ଅର୍ଥାଳଙ୍କାର ଡି। 45, 45 ନମ୍ବର। ଦେଖ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ବାରମ୍ବାର ଆବୃତ୍ତି ଯେଉଁଟା କୁହାଯାଏ ଯମକ, ଅପସନ୍ ଏ। 46 ନମ୍ବର, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ? ଏକାଧିକ ଅର୍ଥ ପ୍ରକାଶ କରୁଥିବ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ଯେଉଁ ପଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ କହିଛି। ତ ତାକୁ କୁହାଯାଏ କ'ଣ? 46 ନମ୍ବର, ଯେଉଁ ପଦ ଏକାଧିକ ଅର୍ଥ ପ୍ରକାଶ କରୁଥିବ ତାକୁ କୁହାଯିବ କ'ଣ? ଶ୍ଳିଷ୍ଟ ପଦ। ତ ଏଇଟା ଅପସନ୍ ଡିରେ ଅଛି, ଶ୍ଳିଷ୍ଟ ପଦ। 47, କେଉଁ ଅଳଙ୍କାରର ଉପମାନ ଆଉ ଉପମେୟ ଅଭେଦ କଳ୍ପନା କରାଯାଇଥାଏ? କେଉଁ ଅଳଙ୍କାରର ଉପମାନ ଉପମେୟର ଅଭେଦ କଳ୍ପନା କରାଯାଇଥାଏ? ତ ଏଇଟା ହେଉଛି କ'ଣ? ରୂପକ ଅଳଙ୍କାର। 48, କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଉପେକ୍ଷା, ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ରହିଲେ କେଉଁଟା ହେବ? 48 ଦେଖ କ'ଣ ଅଛି, କ'ଣ ହେଲା? ସିନା, ଏଇଟା ଉତ୍ପ୍ରେକ୍ଷା। ଠିକ୍ ଅଛି। 49, ଉପମା ଅଳଙ୍କାରରେ ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମା ଅଳଙ୍କାରରେ ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ କ'ଣ? ଉପମାନ, ଯେଉଁଟା ସି ରହିଛି। ଲାଷ୍ଟ କ୍ୱେଶ୍ଚିନ୍, ଖଣ୍ଡେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ର, ଏହା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର ରହିଛି? ତ ଏଟା ରହିଛି, ଦେଖ ରହିଛି ଏଇଟା କ'ଣ? ଏଟା ରହିଛି ଉପମା। ଠିକ୍ ଅଛି। ତ ଇଏ ଥିଲା ଆମର 50ଟି MCQ। ତ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଯାହା ରହିଛି ସବଜେକ୍ଟିଭ। ତ ସବଜେକ୍ଟିଭ ପାର୍ଟର କିଭଳି କ୍ୱେଶ୍ଚିନ୍ ଥିଲା ଆଉ କ'ଣ ଥିଲା ସେ ବିଷୟରେ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଠିକ୍ ଅଛି। Thank you. Jay Shriram.